କିଶୋରନଗର ପୋଲିସକୁ ମିଳିଛି ବଡ଼ ସଫଳତା। କଟକ ଜିଲ୍ଲା କିଶୋରନଗର ଥାନା କିଶୋରନଗର ବଜାର ଓ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଇଥିବା କୁଖ୍ୟାତ ଚୋର ଦଳ ଧରାପଡ଼ିଛି। ଏମାନଙ୍କ ପାଖରୁ 5ଟି ମୋବାଇଲ ଫୋନ୍, ଗୋଟିଏ ଲ୍ୟାପଟପ୍ ଓ ନଗଦ 36,000 ଟଙ୍କା ଜବତ କରିଛି ପୋଲିସ। ଚୋରମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ।
ଗତ ମାସକ ଭିତରେ ଚାରିଟା ବର୍ଗଲାରୀ କେସ୍ ହେଇଥିଲା। ଗ୍ରସରୀ ସପ୍, ଷ୍ଟେସନାରୀ ସପ୍, ମୋବାଇଲ ଦୋକାନରୁ ଚୋରମାନେ ଚୋରି କରିଥିଲେ ଟଙ୍କା, ମୋବାଇଲ ଆଉ କିଛି ପଇସା ନେଇଥିଲେ। ତାହାକୁ ପୋଲିସ ସକ୍ସେସଫୁଲି ଡିଟେକ୍ସନ୍ କରିଛି। ହୋଲିପୁର ଅଞ୍ଚଳର ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି। ସେଥିରୁ ଜଣେ ଜୁଭେନାଇଲ୍ ଅଛନ୍ତି ଆଉ ତିନି ଜଣ ମେଜର ଅଛନ୍ତି। ଆଉ ଟୋଟାଲ ସାତଟି ମୋବାଇଲ ସେଟ୍, ଗୋଟେ ଲ୍ୟାପଟପ୍ ଆଉ 36,000 ଟଙ୍କା ସିଜ୍ କରାହେଇଛି। ହ୍ୟାବିଚୁଆଲ୍ ଅଫେଣ୍ଡର, ଏମାନଙ୍କ ନାଁରେ ବହୁତ ବହୁତ ଜାଗାରେ କେସ୍ ବାସ୍ ଅଛି। ସେଇଟା ଆମେ ଆହୁରି ଭେରିଫାଏ କରୁଛୁ, ଡିଷ୍ଟ୍ରିକ୍ଟ ବାହାରେ କାଳେ କେସ୍ ବାସ୍ ଥିବ ବୋଲି। ହଁ, ସେ ବିଷୟରେ ଆମେ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଆଉ ନିୟର ବାଇ ପୋଲିସ ଷ୍ଟେସନ IIC ମାନେ ଆସିଥିଲେ। ଆମେ ଗୋଟେ ଗ୍ରୁପ୍ କରିଛୁ, ଟିମ୍ କରିକି ତାକୁ ଇନଭେଷ୍ଟିଗେସନ୍ କରୁଛୁ। ହୋପଫୁଲି ତାକୁ କେସ୍ ଡିଟେକ୍ଟ କରିବୁ ବୋଲି ଆଶା କରୁଛୁ। ପୋଲିସ ତରଫରୁ ଲେଖାପଢ଼ା ହେଇଛି, ସେଇଟା ବି ସଲ୍ଭ ହେଇଯିବ କମ୍ ଦିନ ଭିତରେ।
କଟକ ଜିଲ୍ଲା ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।